ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣିସାହି। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ନମସ୍କାର।
ତିନିଟା ରୋଲ ଦେଲେନି ଯେ ଖାଲି କାଲି ବି ସିଲେକ୍ସନ କରିଛନ୍ତି ଋଷ୍ୟଶୃଙ୍ଗ ରୋଲ
ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମନୋଜ ଭାଇ ତରଫରୁ ଆଶୀର୍ବାଦ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ।
ସାଙ୍ଗେ ସାଙ୍ଗେ ସିଲେକ୍ସନ କଲେ, ରାତିରେ ମତେ କହିଲେ ତୁ ଗୀତ ଗା। ମୁଁ କହିଲି ସାର୍, ମୁଁ ତ ସାଙ୍ଗେ ସାଙ୍ଗେ ସିଲେକ୍ସନ କଲେ, ମୁଁ ଗୀତଟା କ'ଣ ଗାଇବି?
ମୁଁ ବି ମସ୍ତି କରୁଛି। ଆପଣ ତ ଆପଣମାନେ ଜାଣିଥିବେ, ଆମର ଚାରିଖଣ୍ଡ ବହି ଅଛି ଲୁଣିସାହି ରାମ ନାଟକ, ଯାତ୍ରା ତରଙ୍ଗ, ଲବକୁଶ ଜନ୍ମ, ମହିରାବଣ ବଧ, ବାଳିବଧ, ଲଙ୍କାପୋଡ଼ି, ଆଉ ଗୋଟେ ପ୍ଲଟ୍ ହେଉଛି ଇନ୍ଦ୍ରଜିତ ବଧ।
କହିଲା ତୁ ନ ଗାଇଲେ ମୋର କ'ଣ ଯାଇଛି? ତୁ ନେବା କଥା। ଲାଷ୍ଟରେ ହବ ତେଣୁ ଆଉ ଗୋଟେ ଗୋଟେ ସିଲେକ୍ସନ କରିବେ ଯେ ମନ ଖୁସିରେ ଯିଏ ଆଉ ବଡ଼ ବଡ଼ ରୋଲ ଧରିଛି ସେ କିନ୍ତୁ
ତାପରେ ଆମେ ରାମମୋହନ ଯୁଦ୍ଧ ବି ଶିଖିଥିଲୁ। ରାମମୋହନ ଯୁଦ୍ଧ ଦୁଇଟା କଳାକାର ପାଇଁ ଆମର ବନ୍ଦ ଅଛି ବର୍ତ୍ତମାନ।
ମୁଁ ଲାଗିଛି ଘୋଷି ବୋଲି ଯେ ଶଳା ପ୍ରଥମ ପଦ ହେଇଯାଉଛି, ସେକେଣ୍ଡ ପଦକୁ ଆଉ ମନେ ପଡ଼ୁନି।
ଗୁରୁ ଯିଏକି ଆମର ରତ୍ନାକର ସାର୍ ଆମକୁ ବର୍ତ୍ତମାନ ଶିକ୍ଷା ଦେଉଛନ୍ତି ରାମ ଜନ୍ମ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ ରାମ ଜନ୍ମ ନାଟକଟି ଲୁଣିସାହିର।
ନାଇଁ, ଷ୍ଟାଇଲଟା ମନେ ପଡ଼ୁଛି, ତା ପଦଟା ମନେ ପଡ଼ୁନି ମୋର ଆଉ।
ଆପଣମାନେ ଯେମିତି ଏଇ ଚାରିଖଣ୍ଡ ପ୍ଲଟ୍କୁ ଆମର ଭଲ ପାଇକି ଆମକୁ ଆଗ୍ରହ, ସ୍ନେହ, ମମତା ଦେଉଛନ୍ତି, ସେମିତି ବି ରାମ ଜନ୍ମ ନାଟକଟି କିନ୍ତୁ ଆପଣମାନେ ଦେଖିବେ, ନିଶ୍ଚୟ ଭଲ ପାଇବା ଦେବେ, ଆଗ୍ରହ କରିବେ।
ଆଉ ଆସିନି। ନା।
ଆଉ ଏଥିରେ ତ ଆମର କଳାକାରମାନେ ଅଛନ୍ତି, ଯେଉଁମାନେ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ କେଉଁ ରୋଲ୍ କରୁଛନ୍ତି।
ନାଇଁ, ସାର୍ ସାର୍ କହିବେନି କି ଆଖଡ଼ା ଘରେ କହିବେ ଆଉ ଷ୍ଟେଜରେ ଆଉ ଆମ କଣ୍ଟିନ୍ୟୁ ହେଉଛି କି?
ଆଉ ଆପଣଙ୍କର ସେଇ ମନୋଜ, ଯିଏ ଲବକୁଶରେ ଲକ୍ଷ୍ମଣ, ଇନ୍ଦ୍ରଜିତ ବଧରେ ଇନ୍ଦ୍ରଜିତ ନାଟକରେ ଅଭିନୟ କରୁଥିଲେ। ବର୍ତ୍ତମାନ ରାମ ଜନ୍ମରେ ସିଏ ମୁଁ ନିଜେ ମନୋଜ ପରଶୁରାମ ରୋଲ୍ କରୁଛି, ଆଉ ସୁବାହୁ ରୋଲ୍ କରୁଛି, ମନ୍ତ୍ରୀ ରୋଲ୍। ମୁଁ ତିନିଟା ରୋଲ୍ ଏଥିରେ ଅଭିନୟ କରିବି। ଆପଣମାନେ ନିଶ୍ଚୟ ଦେଖିବେ, ନାଟକକୁ ଉପଭୋଗ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖାଉଛି ଆଉ କେଉଁ ପିଲା କ'ଣ କ'ଣ ରୋଲ୍ କରୁଛନ୍ତି।
ମୋର ତ ପ୍ରଥମରୁ ବନ୍ଦନା,
ଆମର ଏଠି ତ ବର୍ତ୍ତମାନ ଦୁଇ ତିନି ଜଣ ପିଲା ଅଛନ୍ତି, ଆଉ ପିଲା ଆସିଲେ ମୁଁ କହିବି।
ମୋର ବନ୍ଦନା ସିନ୍ ଅଛି ତ ପ୍ରଥମରୁ ମୋର।
ଆଉ ଗୋଟେ ନୂଆ ଖବର, ସିଲୁ ଭାଇ ଆମର ଯାତ୍ରା ତରଙ୍ଗ ପାଟିରୁ ଯାଇଥିଲେ ହେରି।
ଲକ୍ଷ୍ମଣ କଲେ।
ବର୍ତ୍ତମାନ ସିଲୁ ଭାଇଙ୍କର ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ହେଲା, ସିଲୁ ଭାଇ ପୁଣି ଯାତ୍ରା ତରଙ୍ଗକୁ ପୁଣି ଆଉଥରେ ଯୋଗଦାନ ଦେଇଛନ୍ତି।
ନାଇଁ, ନାହିଁ ଯେ ଆମର ହଉଛି ପ୍ରଥମରୁ ବନ୍ଦନା ସିନ୍ ନହେଲେ ସବୁ ବହି ଆଣିବନି ଆଉ।
ଆପଣମାନଙ୍କର ସେଇ ଭଲ ପାଇବା, ସ୍ନେହ, ଆଗ୍ରହ, ଶ୍ରଦ୍ଧା ରହୁ। ନିଶ୍ଚୟ ଯାତ୍ରା ତରଙ୍ଗକୁ ଆମେ ଯେତିକି ଯେଉଁ ହିସାବରେ ନେଉଛୁ, ଆଗକୁ ବି ସେମିତି ନେବୁ।
ରାମ ଲକ୍ଷ୍ମଣ ବନ୍ଦନା ସିନ୍।
ଯେଉଁ ପୁରୁଣା କଳାକାର ଆମ ପାଖରୁ ଯାଇଛନ୍ତି, ସେ ନିଶ୍ଚୟ ପୁଣି ଠାକୁରଙ୍କ ଆଶୀର୍ବାଦ ହଉ, ସେ ଆସନ୍ତୁ ଆମ ପାଖକୁ। ଯାତ୍ରା ତରଙ୍ଗଟି ଆମେ ଯେମିତି ଓଡ଼ିଶାର ଦର୍ଶକମାନଙ୍କର ଭଲ ପାଇବାରେ ହିଁ ଗଢ଼ିକି ନେଇଥିଲୁ, ସେଇଭଳି ଭଲ ପାଇବା ଆମକୁ କେମିତି ମିଳୁ, ସବୁଦିନ ପାଇଁ ଆମେ ଖୁସି ମଜାମସ୍ତି ଲୋକଙ୍କୁ ବାଣ୍ଟି ପାରୁଥିବୁ, ଆମେ ବି ଖୁସି ହେଇପାରୁଥିବୁ।
ଛୋଟ ଛୋଟ ପିଲା ତ ଭଲ ଆଉ।
ସେ ଭଲ ପାଇବା, ଆଗ୍ରହ, ସ୍ନେହ ଆମକୁ ଦରକାର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଆମର ତ ଏ ବର୍ଷ ଯୋଉ ପିଲା ହେଇଯାଇଛନ୍ତି ଆଉ।
ମୁଁ ଦେଖାଉଛି ଆଉ କେଉଁ ପିଲା କେଉଁ ରୋଲ୍ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଟୁଲିଆ ଭାଇ, ଯିଏକି ଟୁକୁ ଭାଇ ଚ୍ୟାନେଲରେ କିଛି ଦିନ ହେଲା ମାନେ ଫେମସ୍ ଉଡ଼ନ୍ତା ହନୁମାନରେ ମାହୁଲ କରିଛନ୍ତି। ତାଙ୍କର ବି ଭଲ ଉଡ଼ନ୍ତା ହନୁମାନ ଆପଣମାନେ ଦେଖିଥିବେ, ପୁରା ଜୋକ ଭଳିଆ ରସିରେ ରାଖି ଯାଉଛନ୍ତି, ବହୁତ କମାଲ ଉଡ଼ନ୍ତା ହନୁମାନ। ଟୁଲୁ ଭାଇ, ତୁମେ ଏଥିରେ ଦର୍ଶକମାନଙ୍କୁ ଜଣାଅ କେଉଁ ରୋଲ୍ କରୁଛ, କ'ଣ ଯେଉଁ ରାମ ଜନ୍ମ ନାଟକଟିରେ କ'ଣ କରୁଛ?
ରାମ ଜନ୍ମ ତ ମୁଁ ପ୍ରଥମରୁ ହନୁମାନ ରୋଲ୍ କରିଛି। ଆଉ ବନ୍ଦନାରେ ଯାଉଛି।
ବନ୍ଦନାରେ ଯାଉଛ?
ଆଉ ସେକେଣ୍ଡରେ ଋଷ୍ୟଶୃଙ୍ଗ ସାର୍ ବାଛିଛନ୍ତି ରୋଲ୍ କରିବା ପାଇଁ, ଋଷ୍ୟଶୃଙ୍ଗ ରୋଲ୍ କରିବି। ଆଉ ତ ଛୋଟକାଟିଆ ରୋଲ୍ ଆଗକୁ ଅଛି ମଧ୍ୟ।
ଛୋଟକାଟିଆ ମାନେ କ'ଣ, ଭରତ ନା ଶତ୍ରୁଘ୍ନ କ'ଣ?
ଆଗକୁ ଅଛି ଶତ୍ରୁଘ୍ନ ଅଛି, ଭରତ ଅଛି, ଯାହାହେଲେ ମଧ୍ୟ ଦେଲେ ମଧ୍ୟ କରିବାକୁ ପଡ଼ିବ।
ରୋଲ ତ ତାଙ୍କର ସମସ୍ତ କଳାକାର ଦୁଇ ତିନିଟା ଲେଖେ ରୋଲ୍ କରିବେ ସମସ୍ତେ। ଏପଟେ ଦେଖନ୍ତୁ ଟୁକୁ ଭାଇ, ଆପଣମାନେ ଜାଣିଥିବେ ଟୁକୁ ଭାଇଙ୍କୁ।
ନମସ୍କାର।
ସେ ଆମର ଯିଏକି ଯାତ୍ରା ତାଙ୍କର ଜଣେ ପେଣ୍ଟର, ଅତି ଖୁବ୍ କମ୍ ଦିନ ଭିତରେ ବହୁତ ପେଣ୍ଟିଂ ଭଲ କରୁଛନ୍ତି।
ଆଉ ବହି କିଣାକୁଣି
ଆପଣମାନେ ବି ଜାଣିଥିବେ, ମୁଁ ଆପଣଙ୍କୁ କହିଛି, ଭିଡ଼ିଓ ତାଙ୍କର ଦେଇଛି, ପେଣ୍ଟିଂ ଭିଡ଼ିଓର ପେଣ୍ଟିଂ କରୁଛନ୍ତି ପିଲାମାନଙ୍କୁ, ତଥାପି ପେଣ୍ଟିଂ କରିକି ବି ଅଭିନୟ କରୁଛନ୍ତି।
ବହି
ଲବକୁଶ ନାଟକରେ ତ ଆପଣମାନେ ଭରତ ଭୂମିକାରେ ସେ ଯାଉଛନ୍ତି, ଆପଣମାନେ ଜାଣିଥିବେ। ଆଉ ଅନ୍ୟ ଅନ୍ୟ ବହିରେ ତ ଆପଣମାନେ ଦେଖିଛନ୍ତି ନିଶ୍ଚୟ, ମୁଁ ଆଉ କହିବାକୁ ପଡ଼ିବନି।
ବହି କିଣିନି ସାର୍।
ଏଇ ରାମ ଜନ୍ମ ନାଟକଟିରେ ଟୁକୁ ଭାଇ କେଉଁ ଅଭିନୟ କରୁଛନ୍ତି ତାଙ୍କଠୁ ବୁଝି ନେବା। ଟୁକୁ ଭାଇ, କୁହ କ'ଣ ରାମ ଜନ୍ମ ନାଟକରେ ଏକ ସାର୍?
ରାମ ଜନ୍ମ ବହିରେ ମନୁ ଭାଇଙ୍କ ସାଙ୍ଗରେ ଗୋଟେ ସୁବାହୁ ସେ କରୁଛନ୍ତି, ମୁଁ ମାରିଚ କରୁଛି, ଦୁଇ ଭାଇ ଆମେ। ଆଉ ଗୋଟେ ଦଶରଥ ଦେଇଛନ୍ତି ପ୍ରଥମରୁ, ଆଉ ଜନକ ଋଷି ବି ଦେଇଛନ୍ତି ରାଜା।
ଟୁକୁ ଭାଇ ତ କହିଲେ ସୁବାହୁ କରୁଛନ୍ତି, ଆମେ ଦୁଇ ଜଣ ଯାକ ସୁବାହୁ ମାରିଚ କରୁଛୁ। ଦଶରଥ ପ୍ରଥମରୁ ଶ୍ରବଣ କୁମାର ସାଙ୍ଗରେ ଦଶରଥ ଆଉ ଜନକ ଋଷି ବି କରୁଛନ୍ତି। ଆପଣମାନେ ନିଶ୍ଚୟ ଟୁକୁ ଭାଇଙ୍କୁ ଦେଖିବେ, ନାଟକଟି ଦେଖିଲେ ଜାଣିପାରିବେ କିଏ କିଏ ରୋଲ୍ କରୁଛି। ଏ ତ ହେଉଛନ୍ତି ଆମର ସୁକୁଟା ଭାଇ, ଆପଣମାନେ ଜାଣିଥିବେ, ଭଲ ଭାବେ ଜାଣିଛନ୍ତି, ମୁଁ କହିବାକୁ ତାଙ୍କ ପରିଚୟ ଦେବାକୁ ପଡ଼ିବନି। କିଛି ଦିନ ହେଲା ସେ ଆମ ଯାତ୍ରା ତରଙ୍ଗ ପାର୍ଟିରେ ନାଁ ବି ବହୁତ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଯିଏ ହନୁମାନ ଲାଞ୍ଜରେ ନିଆଁ ଲାଗିଥିଲା, କିରୋସିନି ପାଟିରେ ବି ଫୁଙ୍କିବା ପିଲା ଏଇ ସୁକୁଟା ଭାଇ ଜଣକ। ଆଗ ଆପଣମାନେ ତ ପେଣ୍ଟିଂରେ ଦେଖିଛନ୍ତି, ବର୍ତ୍ତମାନ ରିଏଲରେ ଦେଖନ୍ତୁ। ସେଇ ଭାଇ ଜଣକ କମାଲ କରିଦେଇଛନ୍ତି। ଏଇ ନିଆଁ ଫୁଙ୍କା କିରୋସିନି ପାଟିରେ ଫୁଙ୍କି କେତେ ମାନେ ବହୁତ ଭୟ ଯାତନା କରି କିରୋସିନି ପାଟିରେ ନେଉଛନ୍ତି। ସେ ପାଣି ପିଇବା ଲୋକ କିରୋସିନି ନେଇକି ସେ କେତେ କମାଲ କରୁଛନ୍ତି ଦର୍ଶକମାନଙ୍କୁ। ରାମ ଜନ୍ମ ନାଟକରେ କେଉଁ ଅଭିନୟ କରୁଛନ୍ତି ସେ କହିବେ ତାଙ୍କ ନିଜେ।
ମୁଁ ତ ରାମ ଜନ୍ମରେ ଶ୍ରବଣର ବାପା ରୋଲ୍ କରୁଛି। ଆଉ ଆଗକୁ ଆଗକୁ ବି ବହୁତ ରୋଲ୍ ବି ଅଛି, ସବୁ ରୋଲ୍ କରୁଛି। ଆଉ ଏତିକି କହିବି, ମନ ଏଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା।
ସେ ତ କହିଲେ ଶ୍ରବଣ କୁମାର ଅନ୍ଧମୁନି ରୋଲ୍ କରୁଛନ୍ତି, ଆଉ ଶତ୍ରୁଘ୍ନ ବି କରିବେ, ଏଥିରେ ବି ଲେଡ଼ିଜ୍ ସାଇଡ଼୍ ଅଛି, ସବୁ ପ୍ରକାର ରୋଲ୍ କରୁଛନ୍ତି ସୁକୁଟା ଭାଇ। ଆଉ ପିଲା ତ କିଏ ଆସିନାହାନ୍ତି, ଆଉ ଜଣେ ଭାଇ ଅଛନ୍ତି ଆମର। ଏପଟେ ଦେଖନ୍ତୁ ଆମର ଜଣେ ଛୋଟ ଭାଇ, ସେ କିଛି ଦିନ ହେଲା ଆମ ପାର୍ଟିରେ ଅଛନ୍ତି, ବହୁତ ଭଲ ରୋଲାର ଜଣେ। ତାଙ୍କୁ ଆଗ୍ରହ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ସିଏ ଲବକୁଶରେ ବି ରୋଲ୍ କରୁଛନ୍ତି। ଆମ ସବୁ ବହିରେ ସେ ଯାଉଛନ୍ତି, ରୋଲ୍ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ବହିରେ ସେ କେଉଁ ରୋଲ୍ କରୁଛନ୍ତି, ସେ ନିଜେ ତାଙ୍କ ପାଟିରେ କହିବେ। ଏଇ ବହିରେ କେଉଁ ରୋଲ୍ କରୁଛ ସାର୍ ଦେଇଛନ୍ତି?
ମୁଁ ରାମ ଜନ୍ମରେ କରୁଛି, ସଖୀ କରୁଛି, ପାର୍ବତୀ କରୁଛି, ଶତ୍ରୁଘ୍ନ କରୁଛି।
ଆଉ?
ଆଉ ସେ ସଖୀ କରୁଛି।
ସେ ତ କହିଲେ କେଉଁ କେଉଁ ରୋଲ୍ କରୁଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ନେଇ ଆସୁଛୁ ଆମେ ରାମ ଜନ୍ମ ନାଟକ, ଏ ଯାତ୍ରା ତରଙ୍ଗ ଲୁଣିସାହି, ଏ ବାବା ଗଡ଼ିକେଶ୍ୱରଙ୍କର ପାର୍ଟି, ମା ଘୋଡ଼ାଦେଇଙ୍କର ପାର୍ଟି। ଆଉ ଆପଣମାନେ ନିଶ୍ଚୟ ଖୁବ୍ ଶୀଘ୍ର ଏନ୍ଜୟ କରିବେ। ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଦେଖିବେ ରାମ ଜନ୍ମର ନାଟକରେ। ସମସ୍ତ କଳାକାରଙ୍କୁ ନିଶ୍ଚୟ ସେ ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ। ଇଏ ହେଉଛନ୍ତି ସନ୍ତ ଭାଇ, ବର୍ତ୍ତମାନ ମ୍ୟୁଜିକ୍ ଷ୍ଟାଫ୍ରେ ଅଛନ୍ତି, ପ୍ୟାଡ଼ ବାଦ୍ୟରେ ଅଛନ୍ତି ସନ୍ତ ଭାଇ। ଆଉ ଲୁଣିସାହିରେ ବର୍ଷ ସନ୍ତ ଭାଇ ଅଛନ୍ତି ପ୍ୟାଡ଼। ଗୋଟେ ବାପି ଭାଇ ଅଛନ୍ତି, ଦଶରଥ ଅଭିନୟ କରୁଛନ୍ତି ବାପି ଭାଇ। ଆଉ ତ ମୁଁ ଦିନ ଦେଖେଇଛି ଆଉ ଦେଖାଉଛି ପିଲାଙ୍କୁ କିଏ ଅଭିନୟ କରୁଛନ୍ତି। ସୁକୁଟା ଭାଇ ତ ଦେଖେଇଥିଲେ ଆପଣମାନେ, ଋଷି ଅଭିନୟ କରୁଛନ୍ତି, ସବୁ ପ୍ରକାର ଅଭିନୟ କରୁଛନ୍ତି। ଆଉ ଏପଟେ ଆମର ରାମଚନ୍ଦ୍ର ଭାଇ ଶ୍ରବଣ କୁମାର ଅଭିନୟ କରୁଛନ୍ତି, ଆଉ ଅନ୍ୟାନ୍ୟ ବି ଅଭିନୟ କରୁଛନ୍ତି ଶ୍ରବଣ କୁମାର ଭାଇ। ରାମ ଭାଇ, କିଛି କୁହ ଦର୍ଶକମାନଙ୍କୁ, କେଉଁ ରୋଲ କରୁଛନ୍ତି ରାମ ଜନ୍ମ ନାଟକରେ?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମୁଁ ଏତିକି କହିବି ମୋର ଦର୍ଶକ ବନ୍ଧୁମାନଙ୍କୁ, ଏଇଟା ତ ମନୋଜ ଭାଇ ଚ୍ୟାନେଲ୍। ଏଇଟା ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଏଥିରେ କେଉଁ ରୋଲ କରୁଛ ରାମ ଜନ୍ମରେ?
ଏଥିରେ ମୁଁ ତ ଶ୍ରବଣ କୁମାର ରୋଲ୍ କରୁଛି। ଆଉ କ'ଣ କହିବି?
ରାମ ଭାଇ ଶ୍ରବଣ କୁମାର। ଆଉ ମ୍ୟୁଜିକ୍ରେ ତ ଅଛନ୍ତି ରତ୍ନାକର ସାର୍। ଏପଟେ ତ ବଗ ଭାଇ ଆସୁଛନ୍ତି, ଆମ ଥରେ ଯୋଗଦାନ ଦେଉଛନ୍ତି କିଛି ଦିନ ପାଇଁ। ସେ ବି ଆସୁଛନ୍ତି ଆମ ପାର୍ଟିକି ଯୋଗ, ତାଙ୍କୁ ତ ଚିହ୍ନିଛନ୍ତି। ସାନ ଭାଇ ଚନ୍ଦନ, ସେ ଏଥିରେ ବହୁତ ଭଲ ଅଭିନୟ କରୁଛି। ଆପଣଙ୍କ ନାଟକ ଦେଖିଲେ ଜାଣିପାରିବେ। ଏପଟେ ମନୋଜ ବାବୁ ଅଛନ୍ତି, ଜାଣିଥିବେ ତ, ହନୁମାନ ଅଭିନୟ କରୁଛନ୍ତି ସେଇ ନାଟକରେ, ରାମ ଜନ୍ମ ନାଟକରେ ବଶିଷ୍ଠ।
ଜୟ ଶ୍ରୀ ଶଙ୍କର ଶମ୍ଭୁ।
ଆଉ ରାମ ଜନ୍ମ ନାଟକରେ କ'ଣ ଅଭିନୟ କରୁଛ ଟିକେ ଦର୍ଶକମାନଙ୍କୁ?
ରାମ ଜନ୍ମ ନାଟକରେ ବର୍ତ୍ତମାନ ସାଥ ଦେଇଛନ୍ତି ବଶିଷ୍ଠ, ତାପରେ ପରେ ନାଉରୀ ଦେଇଛନ୍ତି। ଆଉ
ଗୋଟେ ଆମର ଟୁଲିଆ ଭାଇ, ଟୁଲିଆ ଭାଇ, ଦର୍ଶକମାନଙ୍କୁ କୁହ କେଉଁ ଅଭିନୟ କରୁଛ ରାମ ଜନ୍ମ ନାଟକରେ?
ରାମଚନ୍ଦ୍ର ତ ମୋର ବନ୍ଦନ ସିଂ ହନୁମାନ ଆଉ ଋଷ୍ୟଶୃଙ୍ଗ ରୋଲ କରୁଛି।
ଋଷ୍ୟଶୃଙ୍ଗ ପୁଣି ନାଉରୀ ସାଙ୍ଗରେ ଯିବେ?
ନାଉରୀ ସାଙ୍ଗରେ। ଆଗକୁ ପୁଣି ଅଛି ରାଜା ରୋଲ ଅଛି।
ରାଜା ରୋଲ ଅଛି, ଅନ୍ୟାନ୍ୟ ରୋଲ କରୁଛନ୍ତି। ଆଉ ରାଜୁବାବୁ ତ ଜାଣିଥିବେ, ସେ ତ 20 କାହିଁଆ ପାଟିର ହନୁମାନ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ଏ ବର୍ଷ ସିଏ ଯାଉନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି, ସେ ସେଥିପାଇଁ ଯାଉନାହାନ୍ତି। ଆଉ ଦେଖାଯାଉ ସେ କୋଉ ପାଟିରେ ଏ ବର୍ଷ ଯାଉଛନ୍ତି, କ'ଣ କରୁଛନ୍ତି।
ଭାଇ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ଅଧିକରୁ ଅଧିକ।
ଆଉ ପିଲାମାନେ ତ ଆମର ସେପଟେ ସବୁ ଆଖଡ଼ା ସରିଲାଣି, ଆଖଡ଼ା ଚାଲିଥିଲା। ବର୍ତ୍ତମାନ ପିଲାମାନେ ଆମର ଏପଟେ ସବୁ ବଜାବଜି ମଜାମସ୍ତି କରୁଛନ୍ତି, ମାହୋଲ କରୁଛନ୍ତି ପିଲାମାନେ। ଆଉ ନିଶ୍ଚୟ ମୋ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ବାବା ଗଡ଼ିକେଶ୍ୱର।